ଯାଜପୁର ଜିଲ୍ଲାର ଶଂଖଚିଲା ସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ରାଜ୍ଯସ୍ତରୀୟ ବ୍ରାହ୍ମଣ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ଓଡିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ତରଫରୁ ଶଂଖଚିଲା ସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ଏକ ରାଜ୍ଯସ୍ତରୀୟ ବ୍ରାହ୍ମଣ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଉପାଧ୍ୟକ୍ଷ ତଥା ଓଡିଶା ବ୍ରାହ୍ମଣ ସମିତିର ସମ୍ପାଦକ ପଣ୍ଡିତ ଅରୂପାନନ୍ଦ କରଙ୍କ ସଭାପତିତ୍ବରେ ଅନେକ ବିଶିଷ୍ଟ ପଦାଧିକାରୀ ଓ ବ୍ରାହ୍ମଣମାନେ ଯୋଗଦାନ କରି ନିଜ ନିଜର ମତାମତ ପ୍ରଦାନ କରିଥିଲେ। ଚଳିତ ମାସ ୩୧ ତାରିଖ ରବିବାର ଦିନ କାର୍ଯ୍ୟକ୍ରମଟିକୁ କରିବା ପାଇଁ ସର୍ବସମ୍ମତିକ୍ରମେ ଦିନ ଧାର୍ଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ସର୍ବଶ୍ରୀ ରମାକାନ୍ତ ପଣ୍ଡା, ଚିନ୍ତାମଣି ପାଢୀ, ଲକ୍ଷ୍ମୀଧର ଅଧିକାରୀ, ପ୍ରଭାକର ପାଣିଗ୍ରାହୀ, ଦୀପକ କୁମାର ଷଡଙ୍ଗୀ, ଅମିୟ ରଞ୍ଜନ ଶତପଥୀ, କମଳେନ୍ଦୁ ମିଶ୍ର, ପ୍ରକାଶ ଚନ୍ଦ୍ର ଦାଶ, କୁନାଚନ୍ଦ୍ର ପାଢୀ, ନୀଳମାଧବ ରଥ, ଗୋପିନାଥ ପଣ୍ଡା, ଗିରିଜାଶଙ୍କର ପାଢୀ, ଶଶୀକାନ୍ତ ଉପାଧ୍ୟାୟ, ବାମଦେବ ପାଢୀ, ରାମଚନ୍ଦ୍ର ପାଢୀ, ବିଜୟ ପଣ୍ଡା, ବିକ୍ରମ ପଣ୍ଡା, ରାଜେନ୍ଦ୍ର ଦାଶ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଏବଂ ଜଗତର କଲ୍ୟାଣ ପାଇଁ ମାଙ୍କ ପଦାରବିନ୍ଦରେ ଗୋଟିଏ ସପ୍ତଶତୀ ଚଣ୍ଡୀ ଅନୁଷ୍ଠାନ, ଚଣ୍ଡୀ ହବନ କାର୍ଯ୍ୟକ୍ରମ କରାଯିବା ପାଇଁ ଆଜି ଆମେ ଏଠାରେ ସ୍ଥିର କଲୁ। ବ୍ରାହ୍ମଣମାନେ କିପରି ଭଲରେ ରହିବେ, ଅବହେଳିତ ହେବେ ନାହିଁ, ବ୍ରାହ୍ମଣ ଜଗତର କିପରି କଲ୍ୟାଣ ହେବ, ସେଥିପାଇଁ ମୋର ସମସ୍ତ ବ୍ରାହ୍ମଣ ବନ୍ଧୁମାନେ ଏଠି ନିଜ ନିଜର ମୂଲ୍ୟବାନ ମତାମତ ଦେଲେ। ତେଣୁ ଜାନୁଆରୀ ୩୧ ତାରିଖ ପାଇଁ, ରବିବାର ପାଇଁ ଆମର ଆଜି ପ୍ରସ୍ତୁତି ବୈଠକ ଥିଲା। ଏଠାରୁ ଆମେ ସମସ୍ତେ ସେଇ ଦିନଟିକୁ ସ୍ଥିର କଲୁ। ସେଦିନ ଗୋଟିଏ ବିରାଟ ବ୍ରାହ୍ମଣ ସମ୍ମିଳନୀ ହେବ ଏବଂ ମାଆଙ୍କର ସପ୍ତଶତୀ ଚଣ୍ଡୀର ଗୋଟେ ହବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ସେଦିନକୁ ଦିନ ଧାର୍ଯ୍ୟ କଲୁ।